କହିଲେ ବୀରେନ୍ଦ୍ର ସେହ୍ୱାଗ ଭବିଷ୍ୟବାଣୀ, ଏଥର କିଏ ଜିତିବ ଏସିଆ କପ୍? ଭାରତୀୟ ଦଳ ଏସିଆ କପ୍ 2022 ସୁପର 4 ଶ୍ରୀଲଙ୍କା ବିପକ୍ଷରେ ଆଜି ମ୍ୟାଚ୍ ଖେଳିବ। ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କହିଛନ୍ତି ଏବଂ ସେ ଚଳିତ ବର୍ଷ ଏସିଆ କପ୍ କିଏ ଜିତିବ ମଧ୍ୟ କହିଛନ୍ତି। ସେହ୍ୱାଗ କହିଛନ୍ତି, ଆଗାମୀ ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁପର 4ରେ ପାକିସ୍ତାନଠାରୁ ପରାଜୟ ହେବା ପରେ ଏହା ଟିମ୍ ଇଣ୍ଡିଆ ପାଇଁ କର ବା ମର ମ୍ୟାଚ୍ ଅଟେ। ସେହ୍ୱାଗ କହିଛନ୍ତି, ଯଦି ଗୋଟିଏ ମ୍ୟାଚ୍ ହାରିଯାଏ ଭାରତ, ତେବେ ପାକିସ୍ତାନ ବିଜୟ ହୋଇପାରେ। କ୍ରିକବଜ୍ ଉପରେ କଥାବାର୍ତ୍ତା ବେଳେ ସେହ୍ୱାଗ କହିଛନ୍ତି ଯେ ଯଦି ଭାରତ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଭାରତ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। କିନ୍ତୁ ପାକିସ୍ତାନ ସୁବିଧା ହୋଇଯିବ। କାରଣ ସେ ଯଦି ଗୋଟିଏ ମ୍ୟାଚ୍ ହାରିଯାଏ ଏବଂ ଅନ୍ୟ ମ୍ୟାଚ୍ ଜିତିଯାଏ, ତେବେ ସେ ଫାଇନାଲକୁ ପହଞ୍ଚିଯିବ। ଯେହେତୁ ସେମାନେ ଗୋଟିଏ ମ୍ୟାଚ୍ ହାରିଛନ୍ତି ଏବଂ ସେମାନେ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଭାରତ ଗୋଟିଏ ମ୍ୟାଚ୍ ହାରିଛି। ଯଦି ଆଉ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଏସିଆ କପ୍ରୁ ବାଦ୍ ପଡ଼ିବ। ତେଣୁ ଭାରତ ଉପରେ ଚାପ ରହିଛି ବୋଲି ସେ କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ବହୁତ ଦିନ ପରେ ପାକିସ୍ତାନ ଫାଇନାଲରେ ଖେଳିବ ଏବଂ ଦୀର୍ଘ ସମୟ ପରେ ପାକିସ୍ତାନ ଦଳ ଭାରତକୁ ପରାସ୍ତ କରିଛି। ଚଳିତ ବର୍ଷର ଟ୍ରଫି ପାକିସ୍ତାନର ହୋଇପାରେ ବୋଲି କହିଛନ୍ତି। ପାକିସ୍ତାନ ଶେଷଥର 2014ରେ ଏସିଆ କପ୍ ଫାଇନାଲରେ ଖେଳିଥିଲା, ଯେତେବେଳେ ସେ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇଥିଲା। ପାକିସ୍ତାନ କେବଳ ଦୁଇଥର ଏସିଆ କପ୍ ଜିତିଛି। ଭାରତ ଯଦି ଫାଇନାଲକୁ ଯିବାକୁ ହେବ, ତେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ଯଦି ଏହି ଦୁଇ ମ୍ୟାଚ୍ ଜିତିଯାଏ, ପୁଣି ଏକ ରୋମାଞ୍ଚକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଫାଇନାଲରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ।